ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ-29। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱକ୍ଚୈବ ପରିଦହ୍ୟତେ। ଆଉ ଥରେ ପଢ଼ିବା ଶ୍ଳୋକ-29। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱକ୍ଚୈବ ପରିଦହ୍ୟତେ। ଶବ୍ଦାନୁବାଦ। ବେପଥ୍ୟୁ ଶରୀର କମ୍ପନ, ଚ ମଧ୍ୟ, ଶରୀରେ ଶରୀରରେ, ମେ ମୋର, ରୋମ ହର୍ଷ ରୋମାଞ୍ଚ ହେବା, ଚ ମଧ୍ୟ, ଜାୟତେ ହେଉଛି, ଗାଣ୍ଡୀବଂ ଅର୍ଜୁନଙ୍କ ଧନୁ, ଅର୍ଜୁନଙ୍କ ଧନୁଙ୍କ ନାଁ ହେଉଛି ଗାଣ୍ଡୀବ, ସ୍ରଂସତେ ଖସି ଯାଉଛି, ହସ୍ତାତ୍ ହାତରୁ, ତ୍ୱକ୍ ଚର୍ମ, ଚ ମଧ୍ୟ, ଏବ ନିଶ୍ଚିତ ଭାବେ, ପରିଦହ୍ୟତେ ପୋଡ଼ି ଯାଉଛି। ଅନୁବାଦ। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡୀବ ଧନୁ ହାତରୁ ଖସି ଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ମାନେ ଏଇଟା କିଏ? ଅର୍ଜୁନ କହୁଛି। କାହାକୁ ନା କୃଷ୍ଣଙ୍କୁ କହୁଛି। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଗାଣ୍ଡୀବ ଧନୁ ହାତରୁ ଖସି ପଡ଼ିଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ଭାବାର୍ଥ। ଦୁଇ ପ୍ରକାର ଶରୀର କମ୍ପନ ଅଛି। ଯେଉଁ ଶରୀର ଯେଉଁ କମ୍ପି ଉଠେ, ଯେଉଁ କୁହନ୍ତି ଶରୀର ଥରୁଛି, ସେଇଟା ଦୁଇ ପ୍ରକାର ଅଛି। କ'ଣ କ'ଣ ଜାଣିବା। ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟ ଭାବ, ଆଧ୍ୟାତ୍ମିକ ଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟଜାତ ହେଲେ ଏପରି ହୁଏ। କ'ଣ ଆଉ ଟିକେ ପଢ଼ିବା। ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟ ଭାବ, ଆଧ୍ୟାତ୍ମିକ ଭାବ, ମାନେ ଆଧ୍ୟାତ୍ମିକ ଭାବ ବି ଯଦି ଶରୀରରେ ଆସେ, ସେଟା ବି ସେ ପ୍ରକାର, ତେବେ ବି ଶରୀରରେ ଗୋଟେ ଭାଇବ୍ରେସନ୍ ହୁଏ, ତାକୁ କୁହନ୍ତି। ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଜୟଜାତ, ଅତ୍ୟଧିକ ଭୟଜାତ ହେଲେ ଏପରି ହୁଏ। ଜଣେ ଯଦି ଅଧିକ ଡରି ଯାଇଥାଏ, ତାହେଲେ ବି ଏଇଭଳିଆ ଗୋଟେ ଭାଇବ୍ରେସନ୍ ଶରୀରରେ ହୋଇଥାଏ। ଦିବ୍ୟାନୁଭୂତି ଲାଭ ସମୟରେ ଉଭୟ ପ୍ରଶ୍ନ ନାହିଁ। ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏହି ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଉଛି। ମାନେ ସେ କାହିଁକି ଡରୁଛନ୍ତି ଅର୍ଜୁନ ନା ସେ ଜାଣୁଛନ୍ତି କି ଜୀବନ ଚାଲିଯିବ, ତାଙ୍କ ଯେଉଁ ରିଲେସନ୍, ବ୍ଲଡ଼ ରିଲେସନ୍ ଯିଏ ଅଛି ଅପର ପକ୍ଷରେ, ସେମାନେ କିଛି ଯାହାହେଲେ ବି ମରିଯିବେ। ସେଥିପାଇଁ ସେ ଭୟ ଲାଭ କରୁଛନ୍ତି, ଭୟ କରୁଛନ୍ତି। ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏହି ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଉଛି। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣ ଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ, ମାନେ କି ସେ ବହୁତ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ, ଗାଣ୍ଡୀବ ଧନୁ ତାଙ୍କ ହାତରୁ ଖସି ଯାଇଥିଲା ଏବଂ ତାଙ୍କର ହୃଦୟ ପୋଡ଼ି ଜଳି ଯାଉଥିଲା। ମାନେ ସେ ଏତେ ଡରି ଯାଇଥିଲେ, ତାଙ୍କ ହାତରୁ ତାଙ୍କ ଧନୁ ଖସି ପଡ଼ିଥିଲା। ସେଇଥି ଯୋଗୁଁ ତାଙ୍କର ଚର୍ମ ନିଆଁରେ ପୋଡ଼ିଯିବା ଭଳି ସେ ଅନୁଭବ କରୁଥିଲେ। ଆହୁରି ସେ କ'ଣ ଫିଲ୍ କରୁଥିଲେ କି ଯେମିତି ତାଙ୍କ ଶରୀର, ତାଙ୍କ ସ୍କିନ୍, ମାନେ ତାଙ୍କ ଚର୍ମ ଯେମିତି ପୋଡ଼ି ଯାଉଛି, ସେ ସେଇ ଜିନିଷଟା ସେ ଫିଲ୍ କରୁଥିଲେ। ଭୌତିକ ଧାରଣ କିମ୍ବା ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ହେଉଥିଲା। ସେ ଭୌତିକ ଧାରାରେ ଜୀବନଯାପନ କରୁଥିଲେ। ସେ ବହୁତ ଇନୋସେଣ୍ଟ ଥିଲେ, ସେ ଶାନ୍ତ ଥିଲେ, ତ ସେ ଏସବୁ କେବେ ଚାହୁଁନଥିଲେ। କିନ୍ତୁ ହଠାତ୍ ତାଙ୍କୁ ଯେତେବେଳେ ଏସବୁ କରିବାକୁ ପଡ଼ିଲା, ସେଥିପାଇଁ ସେ ତାଙ୍କୁ ଏସବୁ ଫେସ୍ କରିବାକୁ ପଡ଼ୁଛି। ଯେମିତିକି ତାଙ୍କ ହାତରୁ ଗାଣ୍ଡୀବ ଖସି ପଡ଼ୁଛି, ସେ ଡରି ଯାଉଛନ୍ତି, ଭୟଭୀତ ହୋଇପଡ଼ୁଛନ୍ତି। ଠିକ୍ ଅଛି, ଆଉ ଥରେ ଭାବାର୍ଥ ପଢ଼ିଦେବା। ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଅତି ମହାନ ଦିବ୍ୟ ଭାବ, ଆଧ୍ୟାତ୍ମିକ ଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟଜାତ ହେଲେ ଏପରି ହୁଏ। ଦିବ୍ୟାନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନାହିଁ।
ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏଇ ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଉଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ ଗାଣ୍ଡିବ ତାଙ୍କ ହାତରୁ ଖସି ଯାଉଥିଲା ଏବଂ ତାଙ୍କର ହୃଦୟ ପୋଡ଼ି ଜଳି ଯାଉଥିଲା। ସେଥିଯୋଗୁଁ ତାଙ୍କର ଚର୍ମ ନିଆଁରେ ପୋଡ଼ି ଯିବା ଭଳି ଅନୁଭବ କରୁଥିଲେ। ଭୌତିକ ଧାରଣ କିମ୍ବା ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ହେଉଥିଲା। ଶ୍ଳୋକ-29 ସମାପ୍ତ ହେଲା।